ପାଣି କଣ ପାଇଁ ଅଣା ହେଇଛି ରେ?
ଗରମଟା।
କଣ ପାଇଁ?
ଗାଈକୁ ଧୁଆଇବୁ।
ଗାଈକୁ ଧୁଆଇବୁ ନା ଖୁଆଇବୁ?
ଧୁଆଇବୁ।
ଧୁଆଇବୁ।
ସଫା କରିବୁ।
ଓହୋ, ଧୁଆ। କେତେ ଗରମ ଅଛି? କାଇଁ ଧୋଇଲୁ?
ନାଇଁ, ପଶୁକୁ କେତେ ଇଏ ହବ ଜଣା ପଡିବ।
ହୁଁ ହୁଁ ଗାଈକି ଗରମ ପାଣିରେ ଧୁଆ ହଉଛି।
ଗାଈକୁ ଧୁଆ ହଉଛି।
ବା, ତାର ମାରିବାଟା ଷ୍ଟାର୍ଟ ହେଇଗଲା। ମତେ ମାରିଲା ସକାଳେ।
ଆଇବାଟା ପକା ପନାଲ ଗରମ ପାଣି ମାର। ସିଆଡ଼େ ସେ ଗୋଡ଼େ ମାର।
ତାପରେ ଲାଇଫବୟ ସାବୁନରେ ଧୁଆ ହବ।
ସାବୁନରେ ଧୁଆ ହବ।
ଖାଲି ପାଣିରେ ଧୁଆ ହେଲା। ହୁଁ। ହଁ। ହେଇଗଲା, ସେଟା ପଡ଼ିଗଲା, ସରିଗଲା।
ଲାଞ୍ଜ କାହାର ଗୁଡ଼ାଇଲା?
ବାସ୍, ହେଇଗଲା।
ଘାସ ଦେଲ?
ହେଇଗଲା।
ଘାସ ଦେଲ କି?
ଘାସ କିଏ ଖାଇବା ପାଇଁ ଛଟପଟ ହଉଥିଲା ବୋଧେ, ସେଥିପାଇଁ ଦେଇ ଦେଇଥିବେ। ପିରି କୋଉ ଭିତରେ ତୁ କହିବାର ଅଛି ନା? ହଁ ତ ନାଇଁ, ଭୋକ କିନ୍ତୁ ହଉଥିଲା। ଖାଲି ଏଠି ପାଳ ଥିଲା ବି ସେ ଖାଇବା ପାଇଁ କିନ୍ତୁ ହଉଥିଲା। ବାସ୍, ସଫା ସଫି ଚାଲିଲା। ତାପରେ କଣ ଦିଆହବ ନା କିଏ?
ସାବୁନ ସାଙ୍ଗେ ଧୁଆ ହବ।
ସାବୁନ ସାଙ୍ଗେ ଧୁଆ ହେଲା ପରେ?
ପରେ ହଳଦୀ ଲଗା ହବ।
ହଳଦୀ ଲଗା ହବ। ତାପରେ ମାଣ୍ଡିଆ କଣ ଦିଆ ହଉଛି ପୁରା?
ନାଇଁ, ଦଉନାହାନ୍ତି ଏବେ।
ନାଇଁ, ଏବେ ଦଉନାହାନ୍ତି। ଗୁଡ ମାଣ୍ଡିଆ ଚୁନା କରିକି।
ଗୁଡ ମାଣ୍ଡିଆ ଚୁନା ଗରମ ପାଣି କରିକି ଗୋଟେ ବାଲ୍ଟି ଦେବା କଥା ଯେ, ନାଇଁ, ମନା କରୁଛନ୍ତି।
ମନା କରୁଛନ୍ତି।
ଖାଲି ଗୁଡ଼ ପାଣି।
ଖାଲି ଗୁଡ ପାଣି। ହୁଁ।
ଗଲ ପାରନି ୟାଣ୍ଡୁ ୟାଣ୍ଡୁ।
ବୋଲେ କଣ ଗରମ ହବ ବୋଲି, ଦେହ ଗରମ ହବ ବୋଲି।
ସାବୁନ ଲଗେଇ ଦିଆହଉଥିଲା, ଧାନ ସିଝେଇକି ଦିଆହଉଥିଲା ଧାନ।
ଧାନ, ହଁ।
ଧାନ ମିଶା। ଏବେ ଆଉ ସବୁ ସିଷ୍ଟମ ଚେଞ୍ଜ କରିଦେଲେ।